ଆଜିର ଯେଉଁ ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ, କାରଣ ଆଜି ମୁଁ ଆଉ ମୋ ୱାଇଫ୍ କଣ୍ଢେଇ ଆଜି ବୁଲିବା ପାଇଁ ଯାଉଛୁ ବା ସପିଂ କରିବା ପାଇଁ ଯାଉଛୁ, କାରଣ ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ତ ସପିଂ କରିବା ପାଇଁ ଯିବୁ ବିଶାଲ ମେଗାମାର୍ଟ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଜିନିଷ କିଣିବା, କ'ଣ କରିବା। So let's start. ତ ଫାଇନାଲି କଣ୍ଢେଇ ବର୍ତ୍ତମାନ ବାହାରି ସାରିଲେଣି। ତ ବର୍ତ୍ତମାନ ସେ ବ୍ୟାଗ୍ ଆଣିବା ପାଇଁ ଯିବେ। ତ ଦେଖନ୍ତୁ, ବ୍ୟାଗ୍ ଆଣିବା ପାଇଁ ଯାଉଛନ୍ତି। ତ ଆଣିଲେ ଆମେ ଯିବୁ ବର୍ତ୍ତମାନ ବିଶାଲ ମେଗାମାର୍ଟ। ତ ବ୍ୟାଗ୍ ନେଇକି ଆସନ୍ତୁ। ଆଣିଲ ନା? ତ ବ୍ୟାଗ୍ ନେଇକି ଅଲରେଡ଼ି ଆସି ସାରିଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ। ସୋ ମାର୍କେଟରେ ଦେଖିବା କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି। ଚାଲନ୍ତୁ, let's start. ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଚାଲି ଚାଲି ଯିବା ପାଇଁ ପଡ଼ୁଛି, କାରଣ ବିଶାଲ ମେଗାମାର୍ଟ ଏ ପାଖରେ ଅଛି। ତ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଆମେ ବିଶାଲ ପାଖାପାଖି ପହଞ୍ଚି ସାରିଲୁଣୁ, ଚାଲି ଚାଲିକା ଯାଉଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ମାର୍କେଟ ବହୁତ ଭିଡ଼ ଅଛି। ଏଟା ହେଉଛି ଗୁଡ଼ଗାଁର ରାଜୀବ ଚୌକ ପାଖ ମାର୍କେଟ। ତ ବିଶାଲ ଆଉ ଅଳ୍ପ ଦୂର ରହିଲା, ଆମେ ବର୍ତ୍ତମାନ ଚାଲିଛୁ। ଆପଣମାନେ ଦେଖିଥାନ୍ତୁ ମାର୍କେଟ। ଆଉ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। କରୋନା ରୁଲ୍ସ ରେଗୁଲେସନ୍ ତ ଏମିତି ଲାଗୁଛି କିଛି ବି ଏଠି ମାନୁନାହାନ୍ତି। ଭୟଙ୍କର ଭିଡ଼, ଭୟଙ୍କର ଭିଡ଼ ମାର୍କେଟ। ଆପଣମାନେ ଦେଖିପାରୁଥିବେ ବର୍ଷା ହେଇକି ରାସ୍ତା ବି ଟିକେ ଖରାପ ହେଇଯାଇଛି। ଆଉ ବିଶାଲ ଆଉ ଜଷ୍ଟ ଆଗକୁ। ତ ବିଶାଲରେ ପହଞ୍ଚିବା ପୂର୍ବରୁ ତ ଫାଇନାଲି ଆମେ ବର୍ତ୍ତମାନ ବିଶାଲ ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ତ ବିଶାଲ ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ କିଣାକିଣି ଯାହା କରିବାର ଅଛି। ଆପଣ ଦେଖିପାରୁଥିବେ ବିଶାଲ ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ତ ଯାହା କିଣାକିଣି କରିବା କଥା କରିବାର ଅଛି, ତାପରେ ଯିବାର ଅଛି ଫାଇନାଲି। ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ କ'ଣ କିଣିବା କ'ଣ ନାହିଁ। ଚାଲନ୍ତୁ। ଏଇଟା ହେଲା ଗୁଡ଼ଗାଁର ବିଶାଲ ମେଗାମାର୍ଟ, ବହୁତ ଛୋଟଟା କିନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି ଭିତରେ। ହେଲା ସେ ସୁଟ୍ କରାହେବ। ବେଲ୍ଟ ନ ବେଲ୍ଟ ଏଇଟା ନେବି, ଚଷମା, ଜୁତା ନେବ କି? ଜୁତା ନେବ କିଛି? ପାପୁଚ ଫାପୁଚ ତ ନେବାର ନାହିଁ। କିଛି ତ ନେବାର ନାହିଁ, କାହିଁକି ଏଠି ବେକାର ଭିଡ଼ିଓ କରୁଛି ମୁଁ?
ଚାଲୁନା।
ତ ଫାଇନାଲି ମାର୍କେଟିଂ ସରିଯାଇଛି। ତ ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ। ତ ବିଶାଲରୁ ବହୁତ ସାରା ମାର୍କେଟିଂ ହେଲା, ତାପରେ ଆମର ସବଜି ବଜାରରୁ ମାର୍କେଟିଂ ହେଲା। ତ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ ଆଉ ରୁମ୍ରେ ପହଞ୍ଚିକି ଆଉ ଦେଖେଇବୁ କ'ଣ କ'ଣ ସବୁ ମାର୍କେଟିଂ ହେଇଛି। ତ ଆଉ ରୁମ୍ରେ ପହଞ୍ଚି ଆଉ ଲାଗିବ କିଛି ସମୟ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛୁ ସପିଂ ବଗେରା କରିକି। ସପିଂ କରିକି ପନିପରିବା ବି ସପିଂ କରାହେଇଛି, ଫ୍ରୁଟ୍ସ ବଗେରା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସପିଂ ହେଇଛି। ତ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ପନିପରିବା, ଫ୍ରୁଟ୍ସ ଅଲରେଡ଼ି ଆସିସାରିଛି। ଏପୁଲ୍, ତା ସହିତ ଇଏ ଆମର ପିଜୁଳି ହେଉ, ଇଏ ମୌସୁମୀ, ଇଏ ପ୍ଲମ୍, ଇଏ ଡାଳିମ୍ବ, ଭେଣ୍ଡି, ପନିପରିବା ସବୁ ପ୍ରକାର ଆସିସାରିଛି। ଆହୁରି ବିଶାଲରୁ ବି ବହୁତ ସାରା ଜିନିଷ ଆସିଲା, ଯେଉଁଟା ଅଲରେଡ଼ି ରୁମ୍ରେ ଅଛି, ଆପଣମାନେ ପୂର୍ବରୁ ଦେଖିସାରିଥିବେ। ତ ଯାହାକି ଥିଲା ଏଇସବୁ। ଏମିତି ଲାଗୁଛି ପୁରା ପନିପରିବା ମାର୍କେଟଟା ପୁରା ଉଠି ଆସିଛି ଯେମିତି। ଛାଡ଼, ବହୁତ ଟଙ୍କା ତ ଖର୍ଚ୍ଚ ହେଇଗଲା। ଆଉ ପକୁଡ଼ି ଫକୁଡ଼ି ଆସିଛି, ଆଜି ଖିଆ ହେବ। ତ ଏଇ ବ୍ଲଗ୍ରେ ଆଜି ପାଇଁ ଏତିକି ଥିଲା, ଯାହାକି ବହୁତ ସାରା ସପିଂ ହେଲା, ଆମେ ଝାଳ ଫାଳ ବାହାରି ପଡ଼ିଛି।
ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଯେ ସପିଂ କରିବାର ଯେଉଁ ଟେନସନ୍ ଥାଏ, କାରଣ ବହୁତ ସାରା ବୁଲତେ ପଡ଼ିଥାଏ, ଝାଳମାଳ ହେଇତେ ପଡ଼ିଥାଏ, ଏଠି ଯା ପନିପରିବା କିଣି, ଫ୍ରୁଟ୍ସ କିଣି, ସେଠି ପୁଣି ବିଶାଲ ଯିବାର ଥିଲା, ସେଠି ବହୁତ ସାରା ଜିନିଷ କିଣା ହେଲା। ତ ଆପଣମାନେ ଯେତେବେଳେ ସପିଂ କରୁଥିବେ ବହୁତ ଟେନସନ୍ ହେଇଯାଉଥିବେ, ବୁଲି ବୁଲିକି ଝାଳ ମାଳ। ତ ଜାଣିଛ ଝିଅ ପିଲା କେତେ ସପିଂ କରିବା ଟାଇମ୍ ଦିଅନ୍ତି। ତ ଯାହାକି ସପିଂ କମ୍ପ୍ଲିଟ୍ ହେଇସାରିଛି ଆଉ ବ୍ଲଗିଂଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ସବସ୍କ୍ରାଇବ୍ କରିଦିଅ। Thank you for watching this video. Jay Jagannath.